କଣ ଚାଲିଥିଲା ଟିକେ କହିଲେ, କଣ ଚାଲିଥିଲା?
ପ୍ରାର୍ଥନା କରୁଥିଲୁ।
ପ୍ରାର୍ଥନା? କୋଉ ପ୍ରାର୍ଥନା?
ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଥିଲୁ।
ଚର୍ଚ୍ଚ ମିଳିଲାନି ଆପଣଙ୍କୁ? ହୋଟେଲ ମିଳିଲା?
ହଁ।
ଆଜ୍ଞା, ଚର୍ଚ୍ଚରେ କଲେନି?
ହଁ, ଚର୍ଚ୍ଚରେ ହଉଥିଲା, ଏଠି ବି ହୁଏ।
ଗୋଟେ ଚର୍ଚ୍ଚ ଅଛି, ସେଠି ଗଲେ?
ହଁ, ଚର୍ଚ୍ଚରେ ବି ହୁଏ, ଏଠି ହୁଏ।
ଏଠି କାହିଁକି?
ଚର୍ଚ୍ଚରେ ହୁଏ, ଏଠି ବି ହୁଏ।
କେତେ ଓଡିଆ ଲୋକଙ୍କୁ ଆଣିଛନ୍ତି ଆପଣ ଡକେଇକି, କୁହନ୍ତୁ?
ଆମେ ତ ଦି ଜଣ।
ଆପଣ ଓଡିଆ?
ହଁ, ଆମ ଓଡ଼ିଆ। ହଁ, ଓଡ଼ିଆ।
ହିନ୍ଦୁ ହେଇକି?
ହଁ, ହିନ୍ଦୁ ଆମେ ତ ଅଛୁ ଏବେ ହିନ୍ଦୁରେ।
ଆପଣ ହିନ୍ଦୁ ହେଇକି ଆପଣ କେମିତି ଚର୍ଚ୍ଚ
ଆମେ ଏବେ ହିନ୍ଦୁରେ ଅଛୁ। ଆମେ କେବଳ ଯୀଶୁଙ୍କୁ ବିଶ୍ୱାସ କରୁ ବୋଲି ଆମେ ତାଙ୍କୁ ଆସିଲୁ, ନହେଲେ ଆମେ ତ ହିନ୍ଦୁରେ ଅଛୁ।
ହିନ୍ଦୁ।
ମୋର ପରିବାର ବି ହିନ୍ଦୁରେ ଅଛନ୍ତି, ମୋର ପରିବାର ବି ହିନ୍ଦୁରେ ଅଛନ୍ତି। ସମସ୍ତେ ହିନ୍ଦୁରେ ଅଛନ୍ତି ଏବେ, ଆମେ ବି ସେ ହିନ୍ଦୁରେ ଅଛୁ। ହଁ, କଣ?
ଯେ ଆପଣ ହିନ୍ଦୁ ହେଇକି କେମିତି ଆଜ୍ଞା ଚର୍ଚ୍ଚ କେମିତି ପ୍ରାର୍ଥନା କରୁଛନ୍ତି?
ବୁଝେଇବେ କି?
ଆଜ୍ଞା, କଣ ସେ ଭାଇ, କଣ ସେ ଫିଲୋସଫି ଟିକେ କୁହନ୍ତୁ।
ଜାଣିନୁ ଆଜ୍ଞା, କୁହନ୍ତୁ।
ଭାଇ, କଣ ସେ
କୁହନ୍ତୁ, କହୁନାହାନ୍ତି।
ଆଜ୍ଞା, କେତେ ଦିନ ହେଲା ଏଠି ରହୁଥିଲେ? କେତେ ଦିନ ହେଲା ଭାଇ? କେତେ ଦିନ ହେଲା ରହୁଥିଲେ?
ଚାଲୁ।
ଆଜ୍ଞା, କେତେ ଦିନ ହେଲା? କେତେ ଦିନ ହେଲା ଆଜ୍ଞା, କେତେ ଦିନ?
କାଲି ଆସିଛୁ, କାଲି।
କାଲି ଆସିଥିଲେ?
ସକାଳେ।